ମହାପ୍ରଭୁଙ୍କ ସାମ୍ନାରେ ଚାଲିଛି ନୃତ୍ୟ ସେବା ଏବଂ ଆପଣ ବହୁତ ନୃତ୍ୟଶିଳ୍ପୀ ଅଛନ୍ତି ଯିଏକି ମହାପ୍ରଭୁଙ୍କ ସାମ୍ନାରେ ନିଜ ନୃତ୍ୟ ନିବେଦନ କରୁଛନ୍ତି। ଆମେ ଜଣେ ମହିଳା ଓଡିଶୀ ନୃତ୍ୟଶିଳ୍ପୀଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା। ସିଏ ତାଙ୍କ ନାଁ ହେଉଛି ସିପ୍ରା ଏବଂ ସେ ତାଙ୍କ ଅନୁଭୂତି ବଖାଣିବେ। କେତେ ବର୍ଷ ହେଲାଣି ସେ ମହାପ୍ରଭୁଙ୍କର ନୃତ୍ୟ ସେବା କରିଆସୁଛନ୍ତି, ସେ ବିଷୟରେ ଆମକୁ ଜଣାଇବେ। ତେବେ ଆପଣଙ୍କୁ ସ୍ୱାଗତ ସମୀକ୍ଷା ନ୍ୟୁଜକୁ। ମହାପ୍ରଭୁଙ୍କ ସାମ୍ନାରେ କେତେ ବର୍ଷରୁ ଆପଣ ନୃତ୍ୟ ସେବା କରିଆସୁଛନ୍ତି ଏବଂ ଆପଣଙ୍କ ଅନୁଭୂତି କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସିପ୍ରା ମିଶ୍ର। ମୁଁ ପୁରୀର ଝିଅ। ମୁଁ ମହାପ୍ରଭୁଙ୍କ ସମ୍ମୁଖରେ ମାନେ ବହୁତ ଇଚ୍ଛା ଥିଲା, କିନ୍ତୁ ବହୁତ ହୁଏ ମହାପ୍ରଭୁଙ୍କର ବୋଧେ ଯୋଗ ନଥିଲା। ଏଇ ଗତ 3-4 ବର୍ଷ ହବ ମୁଁ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ସେବା କରୁଛି। ଆଉ ମାନେ ଏହା କହିବି ଯେ ମୁଁ ସବୁବେଳେ ମାନେ ଚାହିଁକି ରହିଥାଏ ଯେ ମହାପ୍ରଭୁଙ୍କର କେବେ ଯୋଗ ହବ, ମୁଁ ଆସିକି ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବି। ତ ତାଙ୍କର ଯୋଗ ହେଲା ଏବଂ ମୁଁ ମଧ୍ୟ ପାସ୍ ପାଇଲି ଆଉ ଆସିକି ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କଲି। ଆଉ ଏହା କହିବି ଯେ କୋଟି ଓଡ଼ିଆର ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ଘେନି ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରା କରିବା ପାଇଁ ଚାଲି ଆସିଥାନ୍ତି, କିନ୍ତୁ ମହାଲକ୍ଷ୍ମୀଙ୍କୁ ଘରେ ଛାଡ଼ି ଦେଇକି ଆସିଥାନ୍ତି। ତ ମାନେ ଆମେ ସମସ୍ତେ ଖୁସି ହେଇଯାଉ ଯେ ମହାପ୍ରଭୁ ବର୍ଷକୁ ଥରେ ମାତ୍ର ଆସନ୍ତି ବଡ଼ଦାଣ୍ଡକୁ। ତ ଶ୍ରୀକ୍ଷେତ୍ରରେ ମାନେ ହରିବୋଲ ହୁଳହୁଳି ନୃତ୍ୟ ଗୀତରେ ଗଗନ ପବନ ପ୍ରକମ୍ପିତ ହୋଇଯାଏ। ମୁଁ ଯେହେତୁ ନୃତ୍ୟ ସେବା କରୁଛି, ମୁଁ ଏହା କହିବି ଯେ ମୋ ଭାଗ୍ୟରେ ଯଦି ମାନେ ସେ ସୁଯୋଗ ଥିଲା ବୋଲି ବା ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ତାଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିପାରିଛି ଏବଂ ଏତେ ଭକ୍ତଙ୍କ ଗହଣରେ ନୃତ୍ୟ ପରିବେଷଣ କରିବା ଏବଂ ମହାପ୍ରଭୁଙ୍କର ସମ୍ମୁଖରେ ନୃତ୍ୟ ପରିବେଷଣ କରିବାର ଅନୁଭୂତି ମୋର ନିଆରା।
ତେବେ ଆପଣ କେତେ ବର୍ଷ ଧରି ନୃତ୍ୟ ଅଭ୍ୟାସ ଜାରି ରଖିଛନ୍ତି ଏବଂ କୋଉ କୋଉ ଇଭେଣ୍ଟରେ ଆପଣ ଅଂଶଗ୍ରହଣ କରିଛନ୍ତି ପୂର୍ବରୁ?
ମୁଁ 12 ବର୍ଷ ହେବ ନୃତ୍ୟ ଶିକ୍ଷା ଲାଭ କରୁଛି। ମୋ ଗୁରୁ ହେଉଛନ୍ତି ମନୋଜ କୁମାର ପ୍ରଧାନ। ମୁଁ ଲିଙ୍ଗରାଜ କଳା ନିକେତନରେ ନୃତ୍ୟ ଶିକ୍ଷା ଲାଭ କରୁଛି। ମୁଁ ବିଭିନ୍ନ ମଞ୍ଚରେ ନୃତ୍ୟ ପରିବେଷଣ କରିଛି, କିନ୍ତୁ ମଞ୍ଚରେ ନୃତ୍ୟ ପରିବେଷଣ ଯେତେ ଥର ବି କରିଛି, ମୋର ବଡ଼ ମଞ୍ଚ ହେଉଛି ମହାପ୍ରଭୁଙ୍କ ସମ୍ମୁଖରେ ଯେଉଁ ମଞ୍ଚ, ସେଇଟା ହେଉଛି ମୋର ମାନେ ମୁଁ ଏତେ ଖୁସି ହେଇଯାଏ ସେ ନୃତ୍ୟରେ ପରିବେଷଣ କଲାବେଳେ ବଡ଼ ଦାଣ୍ଡରେ।
ପାର୍ଥକ୍ୟ ରହିଛି?
ପାର୍ଥକ୍ୟ ତ ବହୁତ କିଛି ରହିଛି। ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ଆଉ ମଞ୍ଚରେ ନୃତ୍ୟ ପରିବେଷଣ କରିବା, ଆକାଶ ପାତାଳ ଫରକ।
ନିଶ୍ଚିତ ରୂପରେ। ଆପଣ କ'ଣ କହିବେ ନିଜ ଅନୁଭୂତି?
ନମସ୍କାର, ମୋ ନାଁ ଭାଗ୍ୟଲକ୍ଷ୍ମୀ ଜେନା। ମୁଁ ବି ପୁରୀର ଝିଅ। ମୁଁ ଲିଙ୍ଗରାଜ କଳା ନିକେତନରେ ନୃତ୍ୟ ଶିଖେ। ଆଉ ମୋତେ ବି ବହୁତ ଖୁସି ଲାଗୁଛି ଆଜି ଜଗନ୍ନାଥଙ୍କର ସାମ୍ନାରେ ଏତେ ବଡ଼ ସୁଯୋଗ ପାଇଥିବାରୁ ନାଚିବା ପାଇଁ। ଆଉ ନା ମୁଁ ଭାବୁଛି ଯେ ମୋ ନାଚ ଶିଖିବା ସାର୍ଥକ ହେଲା। ଆଉ ଯେହେତୁ ମୁଁ ଭଗବାନଙ୍କ ସାମ୍ନାରେ ମାନେ ନାଚି ପାରୁଛି, ମୁଁ ମାନେ ଏତେ ଖୁସି ଅଛି, ମୁଁ କିଛି ବି କହିବାକୁ ମାନେ କହି ବି ପାରୁନି। ଆଉ ବେଶୀ ଖୁସି ଅଛି ମୋ ଦିଦି ଆଉ ଆମ ସାର୍ଙ୍କ ସହିତ ନାଚିଥିବାରୁ। ଆଉ ଧନ୍ୟବାଦ।
କେତେ ବର୍ଷ ହେଲାଣି ଆପଣ ନୃତ୍ୟ ସେବା କରୁଛନ୍ତି ଆସି?
ମୁଁ 7 ବର୍ଷ ହେଲା ଶିଖିଲାଣି।
7 ବର୍ଷ ହେଲାଣି ଆପଣ ରଥଯାତ୍ରା ଏବଂ ବାହୁଡ଼ାରେ ଆସୁଛନ୍ତି?
7 ବର୍ଷ ହେଲା ମୁଁ ନୃତ୍ୟ ଶିଖୁଛି, କିନ୍ତୁ ଏଇ 2-3 ବର୍ଷ ହେବ ମୁଁ ଜଗନ୍ନାଥଙ୍କର ସେବାରେ ନାଚ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଏ ଥିଲେ କିଛି ଓଡ଼ିଶାର ମହିଳା ନୃତ୍ୟଶିଳ୍ପୀ, ଯିଏ ତାଙ୍କ ଅନୁଭୂତି ବଖାଣୁଥିଲେ, କେତେ ବର୍ଷ ସେ ନୃତ୍ୟ ସେବା କରୁଛନ୍ତି, କେତେ ବର୍ଷ ନୃତ୍ୟ ନିବେଦନ କରୁଛନ୍ତି, ସେ ବିଷୟରେ ସେ ଜଣାଉଥିଲେ। ତେବେ ଆଗକୁ ଆହୁରି ପ୍ରତିକ୍ରିୟା ନେବା। ଏବେ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା।